ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି 9 ରେଡ୍ ବଲ୍ ସ୍ନୁକର ଚାମ୍ପିଅନସିପ୍। ପ୍ରତିଯୋଗିତାରେ ଓଡ଼ିଶାର ବଛା ବଛା 71 ଜଣ ସ୍ନୁକର ଖେଳାଳି ଭାଗ ନେଇଛନ୍ତି। 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରାୟ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଲିଗ୍ ଭିତ୍ତିରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ରେ 36ଟି ମ୍ୟାଚ୍ ଖେଳାଯିବ। ମେନ୍ ଡ୍ରରୁ 16 ଜଣ ଖେଳାଳିଙ୍କ ସହିତ 36 ଲିଗ୍ ଖେଳାଳିଙ୍କ ଭିତରୁ ଟପ୍ ଖେଳାଳି ନକ୍ଆଉଟ୍ ମ୍ୟାଚ୍ ଖେଳିବେ। ଭୁବନେଶ୍ୱର ଭିଣ୍ଟେଜ୍ କ୍ଲବରେ ଆଜିଠୁ ଆରମ୍ଭ ହୋଇଛି 9 ରେଡ୍ ବଲ୍ ସ୍ନୁକର ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ ଓଡ଼ିଶାର ବଛା ବଛା 71 ଜଣ ସ୍ନୁକର ଖେଳାଳି ଭାଗ ନେଇଥିବା ବେଳେ ଏକମାତ୍ର ମହିଳା ଖେଳାଳି ଭାବେ ଶୁଭାଙ୍ଗି ସାମିଲ ହୋଇଛନ୍ତି। ଟପ୍ ସିଡ୍ ରାକେଶ ରୋଶନ ପ୍ରଧାନ ଏବଂ ଆକାଶ ମହାପାତ୍ରଙ୍କୁ ମଧ୍ୟ ପ୍ରତିଯୋଗିତାରେ ଦେଖିବାକୁ ମିଳିବ। 2 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରାୟ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଛି। ଲିଗ୍ ଭିତ୍ତିରେ ଖେଳାଯାଉଥିବା ଏହି ଚାମ୍ପିଅନସିପ୍ରେ 36ଟି ମ୍ୟାଚ୍ ଖେଳାଯିବ। ମେନ୍ ଡ୍ରରୁ 16 ଜଣ ଖେଳାଳିଙ୍କ ସହ 36 ଲିଗ୍ ଖେଳାଳିଙ୍କ ଭିତରୁ ଟପ୍ ଖେଳାଳି ନକ୍ଆଉଟ୍ ମ୍ୟାଚ୍ ଖେଳିବେ।
Young generations, they don't know about this sports. They are mostly into online gamings and all. କି ଆଜିକାଲି ପିଲାମାନେ ନର୍ମାଲ କ୍ରିକେଟ ବି ବହୁତ କମ୍ ଖେଳୁଛନ୍ତି, ତ ସ୍ନୁକର ତ ବହୁତ ହି ରେୟାର ଗେମ୍ ଜାଣିବା ପାଇଁ ତାଙ୍କ ପାଇଁ। ସୋ ସେ ଆମକୁ ସ୍କୁଲରେ ହିଁ, କଲେଜେସ୍ ଆଣ୍ଡ ଅଲ୍ ଏଠି ସବୁ ପ୍ରମୋଟ୍ କଲା ପରେ ହିଁ ଯାଇକି ଏଇଟା କିଛି ଆଗକୁ ଫ୍ୟୁଚର୍ ବଢ଼ିପାରିବ।
ଓଡ଼ିଶାରେ ସ୍ନୁକର ଖେଳର ବିଶେଷ ଚାହିଦା ନଥିବା ବେଳେ ଖେଳାଳିମାନେ ଏଭଳି ଏକ ଅଫବିଟ୍ ଖେଳ ପ୍ରତି ଆଗ୍ରହ ପ୍ରକାଶ କଲେଣି। କିନ୍ତୁ ପ୍ରତି ଜିଲ୍ଲାରେ ଯଦି ବେଳେବେଳେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇପାରନ୍ତା, ଅଧିକ ଓଡ଼ିଆ ଖେଳାଳି ଜାତୀୟ ସ୍ତରରେ ସ୍ନୁକରରେ ନାଁ କରିପାରନ୍ତେ। ଓଡ଼ିଆ ଖେଳାଳି ଆଶୁତୋଷ ପାଢ଼ୀ ଏବଂ ସୁବ୍ରତ ଦାସଙ୍କ ପରି ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହୋଇପାରନ୍ତେ।
यहाँ पर नॉकआउट राउंड नहीं रखा है। जैसे आप कोई स्टार्टिंग प्लेयर है जो आज आज खेलना शुरू किया है, आप उसको प्रो प्लेयर के साथ लड़वाते हो तो वो निकल जाता है। बट यहाँ पर वो सिस्टम नहीं है। वो सबसे ज़्यादा अट्रैक्टिव चीज़ है वो टूर्नामेंट की कि अगर वो हार जाता है, उसको फिर से एक और चांस मिलता है दूसरे के साथ खेलने के लिए। तो जितने बड़े प्लेयर्स के साथ खेलोगे, उतना ही सीखोगे।
କରିହେବ, ପିଲାଙ୍କର ସେତିକି ଡେଡିକେସନ୍ ଟିକେ ରହିବା ଦରକାର, ଟାଇମ୍ ଦେବା ଦରକାର। ଆମର ଏଠି ଯେମିତି କରାହେଉଛି ପ୍ରମୋସନ୍ ପିଲାଙ୍କୁ ଖେଳିବା ଲାଗି, ତ ଏଇଟା ଏତେ ବଡ଼ ଆକାର ଆୟୋଜନ ଏଥିପାଇଁ କରାହେଇଛି, ପିଲାମାନେ ଇଣ୍ଟରେଷ୍ଟ ନେବେ, ଖେଳିବେ, ସୋ that କି ଜାଣିବେ ଖେଳ ବିଷୟରେ। ବହୁତ ପିଲା ଟାଇମ୍ ପାସ୍ ପାଇଁ ଖେଳୁଛନ୍ତି, ଏନ୍ଜୟମେଣ୍ଟ ପାଇଁ। କିଛି ପିଲା ଏଥିରୁ କ୍ୟାରିୟର ବି କରିଛନ୍ତି ଆମ ଭିତରେ।
ଏହି ପ୍ରତିଯୋଗିତାକୁ ଗ୍ରୀନ୍ ବାଇଜ୍ କ୍ଲବ ଆୟୋଜନ କରୁଛି। 8 ଦିନ ଧରି ଖେଳାଯିବାକୁ ଥିବା ଏହି ସ୍ନୁକର ଚାମ୍ପିଅନସିପ୍ର ଫାଇନାଲ ଅଗଷ୍ଟ 2ରେ ଖେଳାଯିବ। ଚାମ୍ପିୟନ ଟିମ୍କୁ 25,000 ଏବଂ ରନର୍ସ ଅପ୍ ଦଳକୁ 15,000 ଟଙ୍କାର ପୁରସ୍କାର ରାଶି ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।